ନମସ୍କାର, ମୁଁ ରୋଜା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ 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 ସାରା ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ବଡ଼ ଦେଉଳରେ ଏହି ନୀତି ପାଳନ କରାଯାଏ। ଆଜିର ଦିନରେ ମାତା ଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଦିନ ତାଙ୍କ ପିତା ଘରକୁ ଯାଇଥିଲେ। ସେଇଠି ମାସେ ଧରିକି ପୋଇଲି ଭୋଗ ଖାଇସାରିବା ପରେ ଆଜି ମକର ଚାଉଳ ନେଇକି ଫେରୁଛନ୍ତି ବଡ଼ ଦେଉଳକୁ। ସେଇ ମକର ଚାଉଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବଡ଼ ଦେଉଳରେ ଛେନା, ନବାତ ଇତ୍ୟାଦି ଇତ୍ୟାଦି ସବୁ ପଡ଼ି ମକର ଚାଉଳ ରୋଷେଇ ହୁଏ, ଭୋଗ ହୁଏ। ଏହି ମକର ଚାଉଳକୁ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିକି ଦୁହେଁ ଭଲ ମିତ୍ର ବସୁଛନ୍ତି। ତ ତେଣୁକରି ଆଜି ସୂର୍ଯ୍ୟର ଦିନ ଆରମ୍ଭ ହେଉଛି। ଆଜିଠୁ ଶୀତ କମିଯିବ ଆଉ ଗରମ ଆରମ୍ଭ ହେବ।
ପବିତ୍ର ମକର ସଂକ୍ରାନ୍ତିରେ ଢେର ସାରା ଏନ୍ଜୟ କରିବା ଆଉ ଏଇ ମକର ଚାଉଳ ଖୁଆଇ ନିଜ ନିଜ ଭିତରେ ଭଲ ଗୋଟେ ବନ୍ଧୁ ହେଇପାରିବା, ଯେମିତିକି କୃଷ୍ଣ ସୁଦାମା ବନ୍ଧୁ ହୋଇପାରିଥିଲେ। ଆଉ ଆଜି ବହୁତ ସାରା ଗୁଡି ଉଡେଇବା। ତ ସମସ୍ତଙ୍କୁ ମୋର ଅନୁରୋଧ, ମକର ସଂକ୍ରାନ୍ତିରେ ଆପଣମାନେ ବହୁତ ସାରା ଏଇଠି ରଖୁଛି।
ଆଜିର ଭିଡ଼ିଓଟି ମୁଁ
ଏଇଠି ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ନିଶ୍ଚୟ ଦେଖାହବ ଗୋଟେ ସୁନ୍ଦର ସକାଳ ସହିତ ଗୋଟେ ସୁନ୍ଦର ଭିଡିଓରେ।